ସାଙ୍ଗ, ବୁଝିଲୁ କି?
ହଁ।
ଯୋଉ ଖରା ହଉଛି, ନଈ ନାଳ ଗାଡିଆ ସବୁ ଶୁଖି ସାରିଲାଣି।
ହଁ ପରା ସାଙ୍ଗ, ଖରା ମାସଟା କଣ କରିବା, କାଠେଇଦବା ଟିକେ ଆଉ।
ହଁ ପୁରା, ମତେ ଯାହା ଲାଗୁଛି ଆଉ କେତେ ମାସ ପରେ ମୁଁ ବି ଶୁଖିଯିବି। ହଉ ଚାଲ ଚାଲ, ଆଇଲୁ, ଆଉ ମୁହଁ କାନ ଟିକେ ଧୋଇ ହେଇ ପଡିଆ।
ଚାଲ।
ଏ ସାଙ୍ଗ, ପାଣି ନାହିଁ ତ।
ଇ ବାଳ, କଣ କରିବୁ ସାଙ୍ଗ? ସତରେ ପାଣି ଆଉନି?
ହଁ ପୁରା, ଆଉନି।
କଣ କରିବା ଦେନ ଯେ?
କରିବା ଆଇଡିଆ, ଟେନସନ ନେନି, ଆମ ପାଖରେ ଜଳାନା ଆସ୍ତି।
ଜଳା ନା କିଏ ଯେ?
ଆରେ ଜାଣିନୁ କି ତୁଇ?
ନାଇଁ ଲୋ।
ଆମ ଏରିଆର ପୁରା ନାମୀ ଦାମୀ ଲୋକ ଜଳଦାତା।
ହେଇଥିବ।
ହଁ, ତାଙ୍କୁ ଫୋନ ଦେ ମାରେ।
ମାରେ ମାରେ ମାରେ।
ଉଠେଇବେ ଉଠେଇବେ, ବ୍ୟସ୍ତ ଲୋକ ନା। ହ୍ୟାଲୋ, ହଁ ଜଳାନା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
କୋଉଠି?
ଫାଙ୍କା ପଡିଆ ଯୋଉଠି, ମୁଁ ପା ସେଇଠି।
ଓହୋ।
ଏ ବାଳ ଗେଞ୍ଜି ହେଇଗଲା ରି।
କଣ ଗେଞ୍ଜି ହେଇଗଲା?
ଜାଣିଛ ତ, ପଡିଆକୁ ଗଲେ ଟିକେ ଗେଞ୍ଜି ହେଇଯାଏ ଆଉ।
ଓ।
ଆରେ ଅସୁବିଧା କଣ ହେଲା? କାଇଁ ଫୋନ କରିଥିଲ?
ଆରେ ଯୋଉ ତମେ ତ ଜାଣିଛ ଆଉ ଆମର କଣ ଆଉ ଅସୁବିଧା ହବ, ଏଇ ଖରା ଦିନିଆ ଯୋଉ ଖରା କାଟୁଛି।
ଓହୋ, ହେଲା ହେଲା, ଆସ ଆସ, ଘର ଆଡେ ଆସ।
ହଉ ଜଳାନା, ଠିକ ଅଛି, ରହୁଛି।
ଶଳା ଯୋଉ ଖରାକୁ ଏଇ ଟାଇମରେ ଝାଳା ଲାଗିବାର ଥିଲା। ଓହୋ ବାଳ, ଯୋଉ ଖରା। ବାଳ, ଏଡେ ଏଡେ ଯୋଉ ମୋବାଇଲ ଶଳା ବାହାର କଲା, ରଖିବି ଶଳା, ଖାଇଲେ ହଗିଲେ ମୁତିଲେ ଶଳା ସବୁଆଡେ। ଓହୋ, ଯୋଉ ଖରା, ଝାଳ ଖାଲି ବହି ଯାଉଛି। ମୋବାଇଲଟା ଶଳା ଏନକ ଘରେ ପାଣି ନାହିଁ, ତାକୁ କୋଉଠୁ ପାଣି ଦେବି? ଶଳା ଢାଳେ ପାଣି ଆଣିଥିଲି, ଦେଖିଆ କଣ ହଉଛି। ଚାଲ ତା କଣ କରିବି, ପାଣି କେମିତି ଦେବି? ଆଇଡିଆ।
ଏ ପାଖରେ ଘରଟା, ବୁଝିଲୁ?
ହଁ।
ଆଉ କମ ଟାଇମ ଲାଗିବ।
ହଉ, ଚାଲ ଚାଲ।
ହଉ ଜଳାନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ନା ଭଲଟି?
ହୁଁ।
ଆଉ ବୁଝିଲ କି, ଆଇ ଯୋଉ ସକାଳେ ବ୍ରୁଶ କରିବା ପାଇଁ ବାହାରିଲି, ବ୍ରୁଶ କଲୁ, ଆଉ ଯୋଉ ପାଇପରେ ଆମର ପୁରା 8 କାଳି 12 ମାସ ପାଣି ଆସେ, ସେ ପାଇପରେ ଆଜି ପାଣି ନାହିଁ। ନାଇଁ ରେ ସାଙ୍ଗ?
ହଁ ପରା ନନା।
ଆରେ ମୁଁ ପା ଜାଣିଥିଲି ତମର ସେଇ ଅସୁବିଧା ପଡିଛି।
ହଁ ପରା, କୁହନି, କୁହନି।
ସେଥିପାଇଁ ଆମ ଘରେ ବି ହେଲା 5 ଦିନ ହେଲା ପାଣି ଆସୁନଥିଲା।
ଓହୋ।
ହେଲା।
ପ୍ରଭୁ ତମର ମଙ୍ଗଳ କରିବେ। ଆଉ କିଏଟା କଣ ଟିକେ ଗନ୍ଧୁଛି?
5 ଦିନ ହେଲା ପାଣି ଆସୁନଥିଲା ତ, ଏ ତଳତଳିଆ ପାଣି ଟାଙ୍କିରୁ ବାହାର କରି ବା ତମ ପାଇଁ ଢାଳେ ରଖିଛି।
ଓହୋ, ସେଥିପାଇଁ। ଆଉ କାହିଁ ତା ଉପରେ ଟିକେ ମାଛି ବଣ ବଣ ହଉଛି ଟିକେ, ହେଇ ତଳତଳିଆ ହେଇଥିବ। ଆଉ ହଉ ନା, ଧନ୍ୟବାଦ।
ହୁଁ। ଆସିବ, ଆଉ ଥରେ ଆସିବ।
ହଁ, ଆଉ ଥରେ ଅସୁବିଧା ହେଲେ ତମେ ତ ଏକୁଟିଆ ଗାଁରେ, ଆଉ କିଏ?
ହୁଁ, ଆସିବ।
ହଉ ସାଙ୍ଗ, ଚାଲ।
ଆସିବ,
କେମିତି ପାଣିଟା ଲୁଣିଆ ଲାଗିଲା।
ଯାହା ହଉ, ଏଇ ଢାଳେ ପାଣି ମୋ ଇଜ୍ଜତଟାକୁ ଗାଁରେ ଆଜି ରଖିଦେଲା। ମୋ ନାଁ ପରା ଜଳାନା, ଯୋଉ ପଟୁ ହେଲେ ଜଳ ବାହାର କରିଦେବି।
ଏ ସାଙ୍ଗ, ଏ ଯୋଉ ଖରା ହଉଛି ନା, ଏ କହନି ମ, ଆମ ଘରେ ମତେ କୁଆଡ଼େ ବୁଲେଇ ନଉନାହାନ୍ତି। କଣ କରିବ, ଏ ଦେହ ହାତ ଯେମିତି କୁଣ୍ଡେଇ କାଣ୍ଡେଇ ହଉଛି ନା, ତଳଟା ମୋର ପୁରା ଭିଜିକି ବହି ସାରିଲାଣି। ଏ ହେ ସାଙ୍ଗ, ଲାଖିଲା କରୁଛୁ, ଛି ଛି।
ଏ ଛାଡ଼େ, ଆମ ଘର ଲୋକ ମତେ ଗୋଆ ବୁଲେଇ ନେବେ।
ଗୋଆ ବୁଲିବି, ରସିଆନ ଦେଖିବି, ଚାରିଆଡ଼େ ଖାଲି ପାନି ହିଁ ପାନି, ପାନି ହିଁ ପାନି, ଚାରିଆଡ଼େ ଖାଲି ପାନି ହିଁ ପାନି, ପାନି ହିଁ ପାନି, ଚାରିଆଡ଼େ ଖାଲି ପାନି ହିଁ ପାନି, ପାନି ହିଁ ପାନି।
ଏଇ, ପାଣି ପୁରଉନୁ, ଏ କଣ କରୁଛୁ ଏଠି?
ଆଉ ତୁ ଜାଣିପାରୁନୁ କିଛି କଥା ଗୁଡା, ତୁ ବାଳ କଥା ଗୁଡା କହୁଛୁ ଶଳା, ସବୁବେଳେ ଉଲ୍ଟା। ଆରେ ଆରେ ଆରେ, ଏଇଟା ଗୋଟେ ଅମୀର ଲେଖା ଦେଖାଯାଉନି? ଧନୀ ଘର ଲୋକଟା ଲେଖା ଦେଖାଯାଉଛି ନା?
ତୁ ଆକୁ ଜାଣିନୁ? ଇଏ ପୁରା ବଡ ବିଜନେସ ମ୍ୟାନ ପୁଅ।
କୋଉ ବଡ ବିଜନେସ ମ୍ୟାନ ବା?
ଏ ଶଳା ଶଳା ଗାଈ କି ଗାଈ ମୋର ଶଳା ଆମ୍ବ ଖାଇଦେଲା, ଆମ୍ବ ଖାଇଦେଲା, ଖାଇଦେଲା, ଆମ୍ବ ଖାଇଦେଲା। ହେ ଶଳା ଶଳା ଗାଈ ମାନଙ୍କୁ ଶଳା ଆଜି ପାରି ହବନି ଆଜିକାଲି। ଏ ଆମ୍ବ ଆମ୍ବ ଲାଗଲା 50, ଲାଗଲା 50, ଲାଗଲା 50, ଆସ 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 ଆସ। ବାବା ବାବା, ଏ ବାବା ବାବା, ଦେଖିଲେ ମୋର ଯୋଉ ଡାହାଣ ହାତଟା କେମିତି କୁଣ୍ଡେଇ ହଉଛି।
ବତ୍ସ, ତୋର ଧନର ଆଗମନ ହଉଛି।
ଧନର ଆଗମନ? ବାବା, ମୋ ପେଟରୁ ଟିକେ କୁଣ୍ଡେଇ ହଉଛି, ପେଟରୁ।
ପେଟ କୁଣ୍ଡେଇ ହଉଛି? ଭୋଜନର ଆଗମନରେ ବତ୍ସ, ଭୋଜନର ଆଗମନ।
ଭଜନର ଆଗମନ? ବାବା ବାବା ବାବା,
ଏଟା କଣ ବଡ ଦେଖାଉଛୁ?
ଗୋଡଟା ପୁରା କୁଣ୍ଡେଇ ହଉଛି।
ଗୋଡ କୁଣ୍ଡେଇ ହଉଛି? ଆରେ ଆରେ ଆରେ, ଓ ଇଏ ତ ତୀର୍ଥର ଆଗମନ। ତୁ ତୀର୍ଥ କରି ଯିବୁ, ପୁଣ୍ୟ କମେଇବୁ, ନାଁ ରଖିବୁ।
ବାବା ବାବା, ଏଇ ଦେଖୁନ ଟିକେ କାଖଟା ବି କୁଣ୍ଡେଇ ହଉଛି।
ଆଁ? ତୋର କାଖ ବି କୁଣ୍ଡେଇ ହଉଛି? ତୋର ଶଳା ଗୋଡ କୁଣ୍ଡେଇ ହଉଛି, ପେଟ କୁଣ୍ଡେଇ ହଉଛି, ସବୁ କୁଣ୍ଡେଇ, ତୋତେ ଶଳା କୁଣ୍ଡିଆ ହେଲାଣି। ବେଟା ଡକ୍ଟରକୁ ଦେଖେଇବୁ। ଏଠିକି ଆସିଲା ମୋ ଦିନଟା ଖରାପ କଲା, ମୋ ବହିନୀ ଖରାପ କଲା, ଛାଡ଼।
ଶଳା ନିହାତି ଗୋଟେ ବାଜେ ପିଲାଟା। ସେତେବେଳେ ଡକେଇଛି, ଏବେ ଯାଏ ଆସିବାର ନାହିଁ। ଆସୁ ଆଜି, ତା ମୁଣ୍ଡରେ ପଥର ଫିଙ୍ଗିଦେବି।
ଶଳା ଏଇ ଟାଇମରେ ତେଲ ସରିବାର ଥିଲା। ଗାଡ଼ିଟା ଟିକେ ରଖିଦେଇନା ଆସୁଛି।
ଏତେ ଲେଟ୍ କଣ ପାଇଁ ହେଲା?
ଗାଡ଼ିରେ ତେଲ ପା ସରିଯାଇଥିଲା, ପେଲି ପେଲି ଆଣୁଥିଲି।
ତମର ଶଳା ସବୁବେଳେ ତେଲ ସରୁଛି, ଛିଡା ଶଳା।
କଣ କରିବା ଆଉ?
ସେତେବେଳୁ ୱେଟ୍ କରୁଛି ତମକୁ।
ହଉ ହଉ, ଛାଡ଼ ଛାଡ଼, ଚାଲ ଚାଲ, ଏଇଟା ବସିବ, ଆସ ଆସ, ବସ ବସ ବସ।
ବସୁନ।
ନା ନା, ଥାଉ, ଠିକ ଅଛି, ମୁଁ ଠିଆ ହେଇଛି।
ଆରେ ବସ।
ଠିଆ ହେଇଛି, ଠିଆ ହେଇଛି।
କାଇଁ ଆଣିନ?
ଆଣିଛି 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 ଯେ, ହେଲେ ବଥ ହେଇଛି, ବଥ।
ଆରେ ମୋର ବି ତ ବଥ ହେଇଛି କି ନାଇଁ? ମୁଁ ପୁଣି ଆଡଜଷ୍ଟ କରିକି ବସୁଛି କି ନାଇଁ? ବସ।
ତମର ବି ହେଇଛି? ହେଲା ଆଉ କଣ କିଛି କହୁନ?
ହଁ, ମୁଁ କହିବି ଯେ, ହେଲେ ତମେ କଣ ଭାରି ଗନ୍ଧଉଛ।
ଖରା ଦିନ ତ, ଝାଳକୁ ଟିକେ ଗନ୍ଧ ହଉଛି। ଆଉ କଣ ଖାଇକି ଆସିଥିଲ?
ହଁ, ଖାଇଥିଲି ଖାଇଥିଲି। ଆମ ଘରେ ତରଭୁଜଟାକୁ ପୁରା ଗୋଟା ଗିଳି ଦେଇଥିଲି। କଣ ହେଇଛି କଣ? ମୁଁ ଆସିଲା ପରଠୁ ଦେଖୁଛି ତମେ ଖାଲି କୁଣ୍ଡେଇ ହଉଛ।
ଖରା ଦିନ ତ, ଚାରିଆଡେ ଟିକେ ଘିମିରି ହେଇଯାଇଥିଲା, ସେଥିପାଇଁ କୁଣ୍ଡେଇ ହଉଛି ଆଉ।
ତମର ଘିମିରି ହେଇଛି?
ହୁଁ।
ତମର ବଥ ହେଇଛି, ଘିମିରି ହେଇଛି, ତମ ଗାଡିରେ ତେଲ ସରିଯାଉଛି। ଏ ବାଳ ଫେସବୁକ୍ ଲଗେଇଲେ ଏମିତି ହୁଏ। ମତେ ରହିବାର ନାହିଁ।
ଆରେ ଆରେ ଆରେ, ବାଳ, ଏଇ ଝିଅଟା ବି ହାତରୁ ଖସିଗଲା। ଆଜ୍ଞା, ଦେଖିଲେ ତ, ଏଇ ହେଲା ଖରାଦିନିଆ ସାଇଡ ଇଫେକ୍ଟ।